अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ମତେ ଦେଇଥିବା କଥାକୁ ଭୁଲିଗଲୁ କେମିତି? କହିଦେ, ଭଉଣୀକୁ ଦେଇଥିବା କଥା ପାଖରେ ମତେ ଦେଇଥିବା କଥା ଛୋଟ ହେଇଗଲା। କହିଦେ।
ନାଇଁ।
ହଁ, ଆଜି ତୁ ଏ କଥା ପ୍ରମାଣିତ କରିଦେଲୁ। ଯାହା ହେଲେ ବି ସେ ତ ରକ୍ତର ସମ୍ପର୍କ ନା, ସେ ସମ୍ପର୍କ ଯେତେ ଖରାପ ହେଇଥାଉ ନା କାହିଁକି।
ଏ ସମୟରେ ମୁଁ ମାଉସୀଙ୍କ ପାଖରେ ଠିଆ ହେବା ଦରକାର। ସେଇଠି ସିଏ ଏକା କେତେ ସବୁ ପ୍ରଶ୍ନକୁ ସାମ୍ନା କରୁଥିବେ। ଏସବୁ ପ୍ରଶ୍ନର ଉତ୍ତର ଦେବା ମୋ ପାଇଁ ଯେତେ ଡିଫିକଲ୍ଟ, ତାଙ୍କ ପାଇଁ ତାଠୁ ଅଧିକା ଡିଫିକଲ୍ଟ ହେବ। ମାଉସୀଙ୍କୁ ଏକା ଛାଡ଼ିଦେଇ ମୋର ଚାଲି ଆସିବାଟା ଠିକ୍ ହେଇନି। ନା ନା, ମୋତେ ଯାଇ ତାଙ୍କ ପାଖରେ ରହିବାକୁ ହେବ। ହଁ।
ମୁଁ ସମସ୍ତଙ୍କ ପାଖରେ ଦୋଷୀ ବୋଉ। ଆପଣଙ୍କ ମନରେ ଯାହା ବି ରାଗ ଅଛି ମୁଁ ସବୁ ସହିବି, ମୁଣ୍ଡ ପାତି ସବୁ ସହିବାକୁ ରାଜି ଅଛି ବୋଉ। ହେଲେ ମୋ ଭଉଣୀ ଆଉ ଏ ଦୁନିଆରେ ନାହିଁ, ତାକୁ କିଛି କୁହନ୍ତୁନି। ସେ ଯୋଉ ଭୁଲ କରିଥିଲା ତା ପାଇଁ ସେ ବହୁତ ଅନୁତାପ କରିଛି। ନିଜ ଲୋକଙ୍କଠୁ ଦୂରେଇକି ରହିକି ଏକା ଏକା ବଞ୍ଚିଛି। ବଞ୍ଚିଛି କଣ, ସେ ବହୁତ କଷ୍ଟ ପାଇଛି, ଆଉ ଶେଷରେ ଏତେ କମ ବୟସରେ ଚାଲିଗଲା ବୋଉ।
ତା କର୍ମର ଫଳ ସେ ଭୋଗିଲା, ତାର ଯେତିକି ପ୍ରାପ୍ୟ ତାକୁ ମିଳିଲା। ସେ ମରିଗଲା, ବହୁତ ଭଲ ହେଲା।
ସେମିତି କୁହନ୍ତୁନି ବୋଉ, ସେମିତି କୁହନ୍ତୁନି।
ଏମିତି କହିବା ପାଇଁ ମୁଁ ଚାହୁଁନଥିଲି, ଏମିତି କହିବା ପାଇଁ ତୁ ମୋତେ ବାଧ୍ୟ କଲୁ। ସତ କହ, କ'ଣ ଚାହୁଁଛୁ ତୁ? ଯେମିତି ତୋ ଭଉଣୀ ତୋ ଜୀବନକୁ ନଷ୍ଟ କଲା, ସେମିତି ତା ଝିଅ ଆମ ସମସ୍ତଙ୍କ ଜୀବନ ନଷ୍ଟ କରିଦଉ, ଏଇଆ ତ?
ବୋଉ, ଦେବକୀର ଝିଅ ଭାବେ ନୁହେଁ, ଗୋଟେ ମା ଛେଉଣ୍ଡ ଝିଅ ଭାବେ ଥରଟେ ତ ତାକୁ ଦେଖନ୍ତୁ ବୋଉ। ରାଗିଣୀ ବହୁତ ଭଲ ଝିଅ।
ଅପା, ଖରାପ ଭାବିବନି ଅପା, କଥାରେ ଅଛି ବାପା ଗୁଣେ ପୁଅ ଆଉ ମା ଗୁଣେ ଝିଅ। ମତେ କାହିଁ ଏ ଝିଅର ଲକ୍ଷଣ କିଛି ଠିକ୍ ଲାଗୁନି। ଇଏ ବି ନା ଠିକ୍ ତା ମା ଭଳି ହେଇଥିବ। ଆଉ ଜାଣିଛ, ରୁକ୍ମିଣୀ ଅପା କହୁଥିଲେ ତା ମା ବିଷୟରେ ମ, ଯିଏ ତା ନିଜ ବଡ଼ ଭଉଣୀର ବରକୁ ନେଇ ବାହା ହେଇଗଲା, ସିଏ ତା ଝିଅକୁ କ'ଣଟା ଶିଖେଇଥିବ କହିଲ, କୁହ।
ପିଇସୀମା ତ ରାଗିଣୀର ନାଁ ଧରିବାକୁ ବି ମନା କରୁଛନ୍ତି। ଯିଏ ମୋର ଭଲ କରିଛନ୍ତି ତାଙ୍କ ଭଲ ପାଇଁ ମୁଁ କିଛି ଭଲ କରିବା ଦରକାର ନା ନାହିଁ କହିଲ ପ୍ରଭୁ? ପିଇସୀମା କିଛି ବି ଜାଣିନାହାନ୍ତି। ସେ କହୁଛନ୍ତି ଯେ ରାଗିଣୀଙ୍କ ପାଇଁ ମୋ ବୋଉ କିଛି ଗୋଟେ ବିପଦରେ ପଡ଼ିଯିବେ। କିନ୍ତୁ ମୋ ବୋଉ କାହିଁକି ବିପଦରେ ପଡ଼ିବେ? ବୋଉ ତ କାହାର କିଛି ବି ଖରାପ କରିନାହାନ୍ତି ନା। ଏ ଘରର ଲୋକମାନେ କେହି ବି ଖରାପ ନୁହନ୍ତି। ଆମ ଗାଁ ଲୋକମାନଙ୍କ ଭିତରୁ ବି ଯିଏ ଭଲ କରେ ତାକୁ ଆମ ଘର ଲୋକମାନେ ଆଦର ସମ୍ମାନ ଦିଅନ୍ତି, ଭୁଲ କଲେ କ୍ଷମା କରିଦିଅନ୍ତି। ତାହେଲେ ବୋଉ ବିପଦରେ କାହିଁକି ପଡ଼ିବ? ତା ଛଡ଼ା ବୋଉ ତ ଏ ଘରର ଲୋକ ନା। ଏମିତି ଦେଖିବା ପାଇଁ ଗଲେ ରାଗିଣୀ ତ ମୋ ଭଉଣୀ ନା। ମୁଁ ଜାଣିଛି ମୋ ବାପା ଟିକେ ଷ୍ଟ୍ରିକ୍ଟ, କିନ୍ତୁ ସେ ଯାହା ବି କରନ୍ତି ସବୁବେଳେ ଠିକ୍ ହିଁ କରନ୍ତି। ସେଥିପାଇଁ ମୋର ବିଶ୍ୱାସ ଅଛି ବାପା ଯାହା ବି ନିଷ୍ପତ୍ତି ନେବେ ଏକଦମ ଠିକ୍ ନିଷ୍ପତ୍ତି ନେବେ। ପ୍ରଭୁ, କେବଳ ବାପା ବୋଉ କି ରାଗିଣୀକୁ ଭୁଲ ନ ବୁଝନ୍ତୁ, ସେଥିପାଇଁ ଟିକେ ସାହାଯ୍ୟ କର ପ୍ରଭୁ, ପ୍ଲିଜ୍ ପ୍ରଭୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ବାପା ରାଗିଣୀ ଆଉ ବୋଉକୁ ଭୁଲ ନ ବୁଝନ୍ତୁ।
ପଦ୍ମଜା, ରୁକ୍ମିଣୀ ଯାହା କହୁଛନ୍ତି ସେଟା ଗୋଟିଏ ଦିନର ଘଟଣା, ଆଉ ଗୋଟିଏ ଦିନର ଘଟଣାକୁ ଦେଖି କିଏ ଭଲ କିଏ ଖରାପ ଆମେ କହିପାରିବାନି। ମୋ ଭଉଣୀ ବହୁତ ଭଲ, ହେଲେ ମୋର ଗୋଟିଏ ଦୁଃଖ ଯେ ଆପଣମାନେ ତାକୁ ସେଇ ଦୃଷ୍ଟିରେ ଦେଖୁନାହାନ୍ତି ଯୋଉ ଦୃଷ୍ଟିରେ ମୁଁ ତାକୁ ଦେଖୁଛି।
ପଦ୍ମଜା କିଛି ଦେଖିନି, ଏଇଟା ଠିକ, ହେଲେ ମୁଁ ତ ଦେଖିଛି। ତା ପାଇଁ ତୋ ବାପା କୋଉ ଦୁଶ୍ଚିନ୍ତାରେ ରହୁଥିଲେ ସେଇଟା ବି ମୁଁ ଦେଖିଛି। ମୋ ସ୍ୱାମୀଙ୍କ ସାଙ୍ଗରେ କଥା ହେଲା ବେଳେ ସେ ଏଠିକି ଆସି ମୁଣ୍ଡ ନୁଆଇକି କଥା ହେଉଥିଲେ, ଖାସ୍ ତୋର ସେ ଭଉଣୀ ପାଇଁ। କାରଣ ସେ ଝିଅ ଛୋଟ ଛୋଟ ପୋଷାକ ପିନ୍ଧି ପୁଅମାନଙ୍କ ସାଙ୍ଗରେ ହକି ଖେଳୁଥିଲା, ଆଉ ରାତି ରାତିରେ ପୁଅମାନଙ୍କ ସାଙ୍ଗରେ ମିଶିକି ସିନେମା ଦେଖୁଥିଲା। ଖାସ୍ ତାରି ପାଇଁ ତୋ ବାପା ଶାନ୍ତିରେ ବଞ୍ଚି ପାରିଲେନି। ଏସବୁ କଥା ବି ତୋର କିଛି ମନେ ନାହିଁ ଯଶୋଦା? ଏତେ ସବୁ କଲା ପରେ ବି ତା ମନ ମାନିଲାନି ଯେ ବାହାଘର ଦିନ ତୋ ବରକୁ ଯାଇ ସେ ବାହା ହେଇକି ଚାଲି ଆସିଲା। ସେ ଗୋଟେ କାରଣ ପାଇଁ ତୋ ବାପା ଆଖି ବୁଜିଦେଲେ। ତୋ ବାପା କେମିତି ମରିଲେ ତୋର କ'ଣ କିଛି ମନେ ନାହିଁ? ମନେ ପକା, ମନେ ପକା ଯଶୋଦା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।